କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଅଞ୍ଚଳରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ମୃତକ ହେଲେ ଡେରାବିସ ଅଞ୍ଚଳର ବିଶକ ଗାଁର ଦୈତାରୀ ନାୟକ। ଘର ଭିତରେ କବାଟ କିଳି ବିଷ ପିଇ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଦିନିଆ ବର୍ଷାରେ ତାଙ୍କର ଧାନ ଫସଲ ନଷ୍ଟ ହୋଇଥିବାରୁ ଚିନ୍ତାରେ ସେ ଥିଲେ। ଫସଲ ହାନି ଓ ଋଣ ବୋଝ ପାଇଁ ସେ ହତାଶ ହୋଇ ଆତ୍ମହତ୍ୟା କରିଥିବା କୁହାଯାଉଛି। ଦୈତାରୀ ଋଣ କରି 3 ଏକର ଜମିରେ ଧାନ ଭାଗ ଚାଷ କରିଥିଲେ, ଆଉ କିଛି ଫସଲ ବି କରିଥିଲେ। ଅଦିନିଆ ବର୍ଷା ତାଙ୍କର ବର୍ଷକର ଅମଳକୁ ଉଜାଡ଼ି ଦେଇଥିଲା। ଫସଲ ହାନି ପରେ ଦୁଶ୍ଚିନ୍ତାରେ ଭାଙ୍ଗି ପଡ଼ିଥିଲେ ଦୈତାରୀ। ଦୈତାରୀଙ୍କ ମୃତ୍ୟୁ ପରେ ପରିବାର ଲୋକେ କ୍ଷତିଗ୍ରସ୍ତ ଫସଲ ପାଇଁ କ୍ଷତିପୂରଣ ଓ ଋଣ ବୋଝରୁ ମୁକ୍ତି ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ସେମାନଙ୍କୁ ସମବେଦନା ଜଣାଇ ତୁରନ୍ତ କ୍ଷତିପୂରଣ ମିଳୁ ବୋଲି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଦାବି କରିଛନ୍ତି।
ଏଇ ବର୍ଷା ହେଲା, ଧାନ ଚାଷ ହେଇଥିଲା। ବାପା ଯାଇଥିଲେ ବିଲ ଦେଖିବାକୁ। ବିଲ ଦେଖିକି ଆସିଲା ପରେ ସବୁ ଗଜା ପାଣିରେ ଭାସୁଛି ଧାନ। ତାପରେ ଆସିକି ଚିନ୍ତାରେ ଆମକୁ ସବୁ କହିଲେ, ଧାନ ସବୁ ବିଲରେ ଗଜା ହେଇଯାଇଛି, କ'ଣ କରିବା? ଆମେ ତ ଆଉ ଯାଇନଥିଲୁ, ବାପା ଯାଇଥିଲେ। କେମିତି କ'ଣ ଚଳୁ? ସରକାରଙ୍କୁ ନିବେଦନ କରୁଛୁ, କିଛି ଆମକୁ ସାହାଯ୍ୟ କଲେ ଆମେ ସେଇ ହିସାବରେ ଚଳନ୍ତୁ, କ'ଣ କରନ୍ତୁ।
ଆମେ ଲୋନ୍ କରିକିରି ଧାନ ଚାଷ କରିଥିଲୁ, ଆଉ ଏଇଭଳିଆ ହେଲା। ବାପା ବର୍ଷା ହେବାରୁ ଏମିତି ସବୁବେଳେ ଚିନ୍ତାରେ ରହିକିରି ଏମିତି କରିଛନ୍ତି। ଆଉ ସାର୍, ଆମର ଯେତିକି ନଷ୍ଟ ହେଇଛି ସରକାର ସେତିକି କ୍ଷତିପୂରଣ ଦିଅନ୍ତୁ।
2 ଏକର କରିଥିଲେ ଜମି। 2 ଏକର ଯେତେବେଳେ ନଷ୍ଟ ହେଇଗଲା ପାଣିରେ, ସେ ସେଥିପାଇଁ ସହି ନପାରି ବିଷ ଖାଇକି ଆତ୍ମହତ୍ୟା କଲେ। ସରକାରଙ୍କୁ ନିବେଦନ କରୁଛୁ ଯେ କି ମୋର ସାନବାପା ଯିଏ ଚାଲିଗଲେ, ତାଙ୍କର ଧାନ ଚାଲିଯିବାରୁ ସେମାନଙ୍କୁ କିଛି କ୍ଷତିପୂରଣ ମିଳୁ।
ତାପରେ ସେ ବିଷ ଖାଇଲେ, ଧାନ କର୍ଜ ଫର୍ଜ କରି ଆଣିଥିଲେ, ଲୋନ୍ ଫୋନ୍ କରିଥିଲେ, ବିଷ ଖାଇଲେ, ଗଜା ଫଜା ସବୁ ଧାନ ତ ହେଇଗଲା, ଧାନ ତ ଅମଳ ହେଇପାରିଲାନି ଗୋଟା।